ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ପୁଣି ତେଜିଲା ସୀମା ବିବାଦ। ଉଭୟ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଆନ୍ଧ୍ର ଜଙ୍ଗଲ ବିଭାଗ ପକ୍ଷରୁ ଏକତରଫା ଜଙ୍ଗଲ ଜମି ଚିହ୍ନଟକୁ ନେଇ ଓଡ଼ିଶାବାସୀଙ୍କର ତୀବ୍ର ବିରୋଧ। ଆନ୍ଧ୍ରର 4 ଜଣଙ୍କୁ ଅଟକ ରଖିଥିଲେ ଓଡ଼ିଶାବାସୀ। ତେବେ ତହସିଲଦାର ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ମୁକ୍ତ କରିଥିଲେ। ଦୀର୍ଘଦିନ ଧରି ପଟାଙ୍ଗୀ ବ୍ଲକ ସମ୍ବାଇ ଗ୍ରାମ ପଞ୍ଚାୟତ ସୁନାବେଢ଼ା ଗାଁରେ ଉଭୟ ସୀମାନ୍ତବାସୀଙ୍କ ମଧ୍ୟରେ ସୀମା ଚିହ୍ନଟକୁ ନେଇ ଲାଗି ରହିଥିଲା ବିବାଦ। ଉଭୟ ସରକାରଙ୍କ ମଧ୍ୟରେ ଆଲୋଚନା ପାଇଁ ଚାହିଁ ବସିଥିଲେ ସୀମାନ୍ତବାସୀ। ସେପଟେ କୋଟିଆକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିବାରୁ ଆସନ୍ତାକାଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା ସ୍ଥିତି ସମୀକ୍ଷା କରିବାକୁ କୋଟିଆ ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସେଠାକୁ ନ ଯିବା ପାଇଁ ଆଡଭାଇଜରୀ ଜାରି କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଟିଆକୁ ପୋଷ୍ୟ ଗାଁ ଭାବେ ଆପଣାଇଥିବାରୁ ଏବଂ ସାଂସଦ ଭାବରେ ସେଠାକୁ ଯିବା ତାଙ୍କ ଦାୟିତ୍ୱ ବୋଲି କହିବା ସହିତ ରାଜ୍ୟ ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ସପ୍ତଗିରି ଉଲାକା।